ହରିଓମ୍। ମହର୍ଷି କଣାଦଙ୍କର ପରମାଣୁ ସିଦ୍ଧାନ୍ତ। ଭାରତରେ ଅନେକ ଋଷିମୁନି ହୋଇଛନ୍ତି, ଯେଉଁମାନେ ଅନେକ ଆବିଷ୍କାର କରି ଭୌତିକ ସିଦ୍ଧାନ୍ତ ଦେଇଛନ୍ତି। ଆଜି ଆମେ ପରମାଣୁ ସିଦ୍ଧାନ୍ତ ଉପରେ କଥା ହେବା। ଆମକୁ ଏହା କୁହାଯାଏ ଯେ ଜନ୍ ଡାଲ୍ଟନ ନାମକ ଏକ ବୈଜ୍ଞାନିକ 1803ରେ ପରମାଣୁ ସିଦ୍ଧାନ୍ତର ଆବିଷ୍କାର କରିଥିଲେ। କିନ୍ତୁ କ'ଣ ତୁମେ ଜାଣିଛ, ଡାଲ୍ଟନଙ୍କ ଠାରୁ ମଧ୍ୟ 2500 ବର୍ଷ ପୂର୍ବରୁ ଜଣେ ଭାରତୀୟ ଋଷି ପରମାଣୁ ସିଦ୍ଧାନ୍ତର ପ୍ରତିପାଦନ କରିଦେଇଥିଲେ? ସେ ମହାନ ଋଷିଙ୍କର ନାମ ହେଉଛି ମହର୍ଷି କଣାଦ। ତାଙ୍କର ବାସ୍ତବିକ ନାମ ତ କିଛି ଅଲଗା ହିଁ ଥିଲା, କିନ୍ତୁ ସେ ବହୁତ ଗଭୀରତାର ସହ ସୂକ୍ଷ୍ମ କଣଗୁଡ଼ିକର ଅଧ୍ୟୟନ କରୁଥିଲେ, ଯେଉଁ କାରଣରୁ ତାଙ୍କ ନାମ ହେଲା ଋଷି କଣାଦ। ଋଷି କଣାଦ ହିଁ ସେ ପ୍ରଥମ ବ୍ୟକ୍ତି ଥିଲେ ଯେ ପରମାଣୁ ସିଦ୍ଧାନ୍ତର ଜନକ। ସେ ନିଜ ପୁସ୍ତକ ବୈଶେଷିକ ଦର୍ଶନ ସୂତ୍ରରେ ଲେଖିଛନ୍ତି ଯେ ଯଦି କେଉଁ ପଦାର୍ଥକୁ ବାରମ୍ବାର ବିଭାଜିତ କରାଯାଏ ଓ ସେହି ସମୟ ପର୍ଯ୍ୟନ୍ତ କରାଯାଏ ଯେଉଁ ପର୍ଯ୍ୟନ୍ତ ସେ ଆଗକୁ ଆଉ ବିଭାଜିତ ନ ହୋଇପାରିବ, ତ ଏହି ସୂକ୍ଷ୍ମ କଣକୁ ପରମାଣୁ ବୋଲି କୁହାଯାଏ, ଯାହାକୁ ସିଧା ଆଖିରେ ଦେଖିହେବ ନାହିଁ। ପରମାଣୁ ହିଁ ପଦାର୍ଥର ଲଘୁତମ ଇକାଇ ଅଟେ। ଆଚାର୍ଯ୍ୟ କଣାଦ ଆଗକୁ ଲେଖିଛନ୍ତି ଯେ ଏହି ବ୍ରହ୍ମାଣ୍ଡରେ ସମସ୍ତ ପଦାର୍ଥ ଅତ୍ୟନ୍ତ ଛୋଟ କଣରୁ ମିଶି ବନିଛି, ଯାହାକୁ ଅଣୁ ବୋଲି କୁହାଯାଏ। ଏହି ଅଣୁ ପଦାର୍ଥର ନିର୍ମାଣ ଖଣ୍ଡ ଅଟେ ଓ ଏହି କଣଗୁଡ଼ିକର ସଂଯୋଗ ଦ୍ୱାରା ବିଭିନ୍ନ ପଦାର୍ଥଗୁଡ଼ିକର ନିର୍ମାଣ ହୋଇଛି। ସେ ଏହା ସିଦ୍ଧ କଲେ ଯେ ପରମାଣୁ ସତତ ଗତିଶୀଳ ଅଟେ। ପରମାଣୁ ଶାଶ୍ୱତ ଅଟେ। ଏହାର ବିନାଶ କରିପାରିବା ମଧ୍ୟ ସମ୍ଭବ ନୁହେଁ। ପରମାଣୁ ସ୍ୱତନ୍ତ୍ର ରୂପରେ ରହିପାରିବନି। ଗୋଟେ ପରମାଣୁରେ ଆଉ ଗୋଟେ ପରମାଣୁ ସହ ଯୋଡ଼ି ହେବାର ଇଚ୍ଛା ଥାଏ। ଗୋଟେ ପ୍ରକାରର ଦୁଇଟି ପରମାଣୁ ସଂଯୁକ୍ତ ହୋଇ ଦ୍ୱିଣୁକର ନିର୍ମାଣ ମଧ୍ୟ ହୋଇପାରିବ ଓ ଅଲଗା ଅଲଗା ପଦାର୍ଥର ପରମାଣୁ ସଂଯୁକ୍ତ ହୋଇ ବଡ଼ ପଦାର୍ଥର ନିର୍ମାଣ ହୁଏ। ଏହି ଘଟଣାକୁ ସେ ମାଟିର ବାସନ ଓ ଫଳର ପ୍ରୟୋଗ ଦ୍ୱାରା ସାମାନ୍ୟ ଜନକୁ ବୁଝାଇଥିଲେ। ଆଧୁନିକ ବୈଜ୍ଞାନିକ ଉପକରଣର ସହାୟତା ବିନା ହଜାର ବର୍ଷ ପୂର୍ବେ ଏତେ ଛୋଟ ପରମାଣୁର ଆବିଷ୍କାର କରିବା କେତେ ବଡ଼ ମହାନ ଉପଲବ୍ଧି! ଏକ ଜଣାଶୁଣା ଖବରକାଗଜରେ ପ୍ରକାଶିତ ହେଲା ଯେ କଣାଦ ମୁନିଙ୍କ ଦ୍ୱାରା ପ୍ରସ୍ତୁତ ପରମାଣୁ ପ୍ରତିଦିନ ଆଶ୍ଚର୍ଯ୍ୟଜନକ ରୂପରୁ ଜନ୍ ଡାଲ୍ଟନଙ୍କ ସଂକଳ୍ପନା ମେଳ ଖାଉଛି। ଏହା ସମ୍ଭବ ହୋଇପାରେ କି କଣାଦଙ୍କର ଲିଖିତ ବୈଦିକ ସୂତ୍ରର ଆଧାରରେ ହିଁ ଡାଲ୍ଟନ ପରମାଣୁ ସିଦ୍ଧାନ୍ତର ପ୍ରତିପାଦନ କରିଛନ୍ତି। ମହର୍ଷି କଣାଦ ପରମାଣୁ ସିଦ୍ଧାନ୍ତ ଛଡ଼ା ଆଉ ଜଣେ ମହାନ ଆବିଷ୍କାର କରିଥିଲେ। ଏହି ବିଷୟରେ ଆମେ ୟା ପର ସତ୍ରରେ ଜାଣିବା।